ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତିରେ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜିଛି। ଆଜି ମଧ୍ୟ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ସକାଳଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ସ୍ଥିତି ଗମ୍ଭୀର ହେବା ଆଶଙ୍କାରେ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 287ଟି ଆଶ୍ରୟସ୍ଥଳୀରେ ଏମାନଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଗଜପତି जिला का जैसे आप जानते हैं, कल ऑरेंज अलर्ट था। अभी नेक्स्ट 2 डेज हमारा, मतलब आज और कल रेड अलर्ट में है। तो सुबह से बारिश हो रही है। 2 बजे तक हमारा अराउंड 100 mm रेनफॉल हो गया था। तो कॉन्टिन्यूस बारिश की वजह से कई जगहों पे हमारा लैंडस्लाइड रिपोर्ट हुआ है। काशीनगर में एक सुबह हुआ था, वो हमने क्लियर कर दिया है। आरडी ने जाके उसको क्लियर किया है, ब्लॉक प्रशासन की भी टीम वहाँ थी। दूसरा हमारा उदयगिरी में एक जगह पे जो है रोड ब्लॉकेज हुआ है, वहाँ पे एनडीआरएफ की टीम हमारी प्रेजेंट है। ब्लॉक प्रशासन से भी लोग गए हैं, आरडी वहाँ पे है, तो वो भी उसको क्लियर करने का जितना जल्दी हो पाएगा कोशिश कर रहे हैं। 10,000 अराउंड जो है वल्नरेबल पॉपुलेशन को शिफ्ट किया है। फ्री किचन उनको दिया जा रहा है 287 शेल्टर्स में। और एक्सपेक्टेंट मदर्स जो है, ड्यू डेट जिनका नेक्स्ट 10 डेज में है, उनको भी हमने शिफ्ट किया है नियरेस्ट सीएचसी, पीएचसी और माँ गृह में। तो अभी ग्राउंड में हमारा जो स्टाफ है पूरा एक्टिव है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରୂପେଶ କୁମାର ସାହୁ, ଆମ ଗଜପତି ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ। ରୂପେଶ, ଏବେ ପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି ଗଜପତିରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବାତ୍ୟା ମୋନ୍ଥାର ପ୍ରଭାବରେ ଗତ 27 ତାରିଖରୁ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଗତକାଲି ଅର୍ଥାତ୍ 28 ତାରିଖ ଦିନ ଦିନ ତମାମ ତୁହାକୁ ତୁହା ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଯୋଉ ଭୂସ୍ଖଳନ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ଆଜି ସକାଳ ଠାରୁ ଯେମିତିକି ପାଣିପାଗ ବିଭାଗ ଆକଳନ କରିଛି, ବାତ୍ୟା ଯଦିଓ ସ୍ଥଳଭାଗ ଆନ୍ଧ୍ରପ୍ରଦେଶରେ ଛୁଇଁଛି, କିନ୍ତୁ ତାହା ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବରେ ଆଜି ଦିନ ତମାମ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଯାହା କୁହାଯାଉଛି, ପାଣିପାଗ ବିଭାଗ ଆକଳନ କରିଛି, ସେଇ ଅନୁସାରେ ବୋଧେ ଏଇ ଆଜି ସକାଳ ଠାରୁ ଅର୍ଥାତ୍ ଗତ କିଛି ସମୟ ଧରି ଲଗାଣ ବର୍ଷା ଜାରି ରହିଥିଲା ଏବଂ ହଠାତ୍ ଏବେ ସାମାନ୍ୟ ବର୍ଷା ଛାଡ଼ି ଯାଇଛି। ତେବେ ଯଦି ବର୍ଷାର ପରିମାଣ ଅଧିକ ରୁହେ ବା ପାଣିପାଗ ବିଭାଗର ଆକଳନ ଯଦି ଠିକ ହୁଏ, ତାହେଲେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ସ୍ଥିତି ଗମ୍ଭୀର ହେବା ଆଶଙ୍କା ପ୍ରକାଶ ପାଇଛି। କାରଣ ଗତକାଲି ଯେହେତୁ ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ସାମାନ୍ୟ ବର୍ଷା ହେଲେ ବି ଭୂସ୍ଖଳନ ହୋଇଥାଏ ଏବଂ ଯାହାର ପ୍ରମାଣ ମଧ୍ୟ ଗତକାଲି ମିଳିସାରିଛି ଯେ ଗତକାଲି ଏକାଧିକ ସ୍ଥାନରେ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି, ବଡ଼ ବଡ଼ ପଥର ଗଡ଼ି ଆସିଛି, ରାସ୍ତା ଉପରେ ପଡ଼ି ରହିଛି। କିଛି ସ୍ଥାନକୁ ଯଦିଓ ପ୍ରଶାସନ କ୍ଲିୟର କରିଛି ଏବଂ ଯାତାୟାତ ସ୍ୱାଭାବିକ ହୋଇଛି, ତଥାପି ଏବେ ବି କିଛି ସ୍ଥାନରେ ବଡ଼ ବଡ଼ ପଥର ଏବଂ ମାଟି ପଡ଼ି ରହିଛି, ଯାହାଫଳରେ ଯାତାୟାତରେ ବାଧା ଉପୁଜିଛି। ଏବଂ କିଛି ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି, ଯେମିତିକି ରାୟଗଡ଼ ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତର ତାପଙ୍ଗ ଗାଁରେ ବଡ଼ ଗଛ ପଡ଼ିବା ଫଳରେ 3ଟି ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯଦିଓ ସେମାନେ ଘରର ଲୋକଙ୍କୁ କୌଣସି କ୍ଷତି ହୋଇନାହିଁ ଏବଂ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି। ଏବଂ
ରୂପେଶ, ପାଗରେ ଅନେକ ସୁଧାର ଆସିଛି, ତାହେଲେ ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ନିଜ ନିଜ ଜାଗାକୁ ଛାଡ଼ି ଦିଆଯିବ ନା ଆଜି ଦିନସାରା ସେମାନେ ଆଶ୍ରୟସ୍ଥଳୀରେ ରହିବେ?
ଦେଖନ୍ତୁ ପ୍ରବୀଣ, ଯେହେତୁ ଆଜି ଦିନ ତମାମ ବର୍ଷା ଲାଗି ରହିଛି, ତେଣୁ କୌଣସି ବି ପରିସ୍ଥିତି କୁ ଏଡ଼ାଇବା ପାଇଁ ବା ସରକାର ଯୋଉ ଜିରୋ କାଜୁଆଲିଟି ରେ ଫୋକସ୍ କରୁଛନ୍ତି, ପ୍ରଶାସନ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ଆଜି ଦିନ ତମାମ ବର୍ଷା ଲାଗି ରହେ କିମ୍ବା ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ତ ଏଭଳି ସ୍ଥିତିରେ ମାଟି ଅତଡ଼ା ଧସିବାର ବହୁ ଆଶଙ୍କା ରହିଛି। ଗଜପତି ଜିଲ୍ଲା ପ୍ରଶାସନ ଜିଲ୍ଲାର 139ଟି ସ୍ଥାନକୁ ଭୂସ୍ଖଳନ ପ୍ରବଳ ଅଞ୍ଚଳ ଭାବରେ ଚିହ୍ନଟ କରିଛି। ତେଣୁ ଲୋକମାନଙ୍କୁ ଆଜି ଛଡ଼ାଯିବ ନାହିଁ, ସୁରକ୍ଷିତ ସ୍ଥାନରେ ବା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ଏବଂ ସେମାନଙ୍କୁ ଯେଭଳି ଭାବରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ରୂପେଶ।